Hello, good morning. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ସକାଲୁ ଏଇଟା ମୋର୍ ପୂଜାପୂଜି ସରିଗଲାନ। ବାବୁ ସ୍କୁଲ ଯିବା ବେଲେ ଜଲ୍ଦି ଜଲ୍ଦିରେ ଜାଣା କରବାର୍ କଥା ଜଲ୍ଦି ଜଲ୍ଦି କରିଦଉଛେଁ। ସକାଲୁ ଟିକେ ବେଶୀ ଭିଡ଼ ହେଇଯାଏସି 9 ବଜେ ତକ୍। ବାବୁ ଗଲେ ତାପରେ ସୁସ୍ତା କରୁଥିସୁଁ। ଆଉ ପୂଜାପୂଜି ନାଇଁ କରିକିରି ଛୁଆ ସ୍କୁଲ ଗଲେ ଟିକେ ମୋତେ ଭଲ୍ ନାଇଁ ଲାଗେ, ତ ଜଲ୍ଦି ଟିକେ କରିଦେସି ହେଥିର୍ଲାଗି। ବାବୁ 7:30କେ ପୁରା ରେଡ଼ି ହେଇଯାଇଥିସିନ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଫୁଲ୍ ଫୁଲା ହେଇଛି। ଏଇଟା ତମାଳ ଫୁଲ କହେସନ୍। ଦେଖୁନ୍, କୃଷ୍ଣ ମହାପ୍ରଭୁଙ୍କର ବହୁତ ଶ୍ରଦ୍ଧା ଏଇଟା। ଦେଖୁନ୍, ଆମର୍ ଉପରେ ଏଇଟା ଜଗେଇଛୁ। ଛୋଟ ଛୋଟ ଗଛ ମାନେ ସବୁ ଅଛି। ବାରିଆଡ଼େ ବି ସବୁ ଗଛ ମାନେ ଜଗା ହେଇଛି। ଆଉ ଉପରେ ବି ଚମ୍ପା ଫୁଲ ସବୁ, ମନ୍ଦାର ଗଛ ବି ହଉଛି। ଆଉ ଆଜି ନାସ୍ତାରେ ହେଇଥିଲା ଇଟଲି ଚଟନି, ଦାଲ ଚଟନି ହେଇଥିଲା ଆଉ ଇଟଲି। ଆଉ ବାବୁ ଲାଗି ଏଇଟା ବିଟରୁଟ୍ର ଖାଇମି କହିଲା ଇଟଲି, ତ ତାର୍ ଲାଗି ଦେଇଦେଲି ଜଲ୍ଦି। ଆଉ ଫେର୍ ଆମର୍ ଲାଗି ଏଇଟା ବନାଲୁ। ବହୁତ ସଫ୍ଟ ହେଇଥିଲା। ମୋତେ ଟିକେ ଇଟଲି ବନେଇ ନା ଆସେ, ତ ମା ଏଇଟା ବନେଇଥିଲେ। ଆଜି ଶିଖ୍ଲି, ଏଥର ଟିକେ ଟିକେ ବନାବାର୍କେ ଚାହେମି। ସବୁ ଜିନିଷ୍ ଶିଖିଥିବାର୍ କଥା। ଆଉ ସବୁ ଖାଇସାରିଲୁନ, ଏଇଟା ମୁଇଁ ଖାଉଛେଁ ଆଉ ମା। ଦାଏଲ୍ ଚଟନି ସରିଗଲାନ ସବୁ। ପହିଲା ଭିଡ଼ିଓ ବନାମି କହିଲି ଆଉ ପାସରି ଦେଲି। ଆଉ ମୋତେ ଇଟଲି ହେତ୍କି ଭଲ୍ ନାଇଁ ଲାଗେ, ତ ମୋର୍ ଲାଗି ପିଠାଟେ ବନେଇ ଦେଇଥିଲେ ମା ଏଇଟା, ଚିନି, ନୁନ୍, ନଡ଼ିଆ ସବୁ ଦେଇକରି। ସମସ୍ତେ ଇଟଲି ଖାଏସନ୍, ଖାଲି ମୋତେ ଛଡ଼ା। ମୁଇଁ ଦୋସା ବେଶୀ ଖାଏସିଁ। ଆଉ ଆଜିର ରନ୍ଧାବଢ଼ାରେ ଦାଏଲ୍ ହେଇଥିଲା ଆଉ ଖଟା ହେଇଥିଲା ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଥିଲା ଆଉ ମାଛ ଚିଲି ସନ୍ଧ୍ୟାରେ ବନେଇଥିଲି। ଗୋଟେ ଦାଦାର ବର୍ଥଡ଼େ ଥିଲା, ତ ବନେଇ ଦେଇଥିଲି। ତ ଆପଣ ସକାଲେ ସୋୟାବିନ୍ ବଡ଼ି, ଖଟା, ଦାଏଲ୍, ଶାଗ୍, ଭଜା ମାନେ ହେଇଥିଲା। ତ ଦେଖୁନ୍, ଏଇଟା ପହିଲା ତେଲରେ ସବୁ ପିଆଜ, ଖଡ଼ା ମସଲା ସବୁକେ ବାଟିଦେଲି। ଲାଲ ହେଇକିରି ଭାଜିଗଲା ପରେ ଥଣ୍ଡା କରିଦେବେ। ଟମାଟର, ପିଆଜ, ଲେସୁନ, ଅଦା, ମିର୍ଚା ସବୁ, ଦାଲଚିନି ସବୁ, ତାର ସ୍ମେଲଟା ବହୁତ ବଢ଼ିଆ ଲାଗ୍ସି। ଥରେ ଏମିତି ବନେଇ ଦେଖିବେ, ବହୁତ ଭଲ ଲାଗ୍ବା। ରେସିପି ମୁଇଁ ସର୍ଟ ଭିଡ଼ିଓରେ ଛାଡ଼ିଛେଁ, ଆପଣମାନେ ଯାଇକିରି ଦେଖୁନ୍ ସୋୟାବିନ୍ ବଡ଼ିର ରେସିପି। ଦେଖୁନ୍, ହେଇଗଲା ଫାଇନାଲ୍ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଟିକେ ସ୍ପାଇସି ଲାଗ୍ସି, କାଁ କଲି ବୋଇଲେ ସବୁ ଗରମ ମସଲା ମାନେ ଦିଆହେସି, ତ ଟିକେ ସ୍ପାଇସି ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଦାଦାର ଲାଗି ମୁଇଁ ଏଇଟା ରାତି ବନେଇଥିଲି, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିଛେଁ ଚିଲି ଫିସ୍ର। ଦେଖୁନ୍, ମାଛକେ ପହିଲା ମ୍ୟାରିନେଟ୍ କରିକିରି ରଖିଦେବେ, ଛାନିକିରି ଅଲଗା ରଖିଦେଇଛେଁ। ଆଉ ତାପରେ ଏଇଟା ଆମର ପିଆଜ, ଲେସୁନ, କ୍ୟାପ୍ସିକମ୍ ସବୁ ଛୋଟ ଛୋଟ କରି କାଟି ଦେଇକରି, ଗାଜର ସବୁ ଦେଇକରି କରିଥିଲି। ଏଥି ଲେସୁନ ଯେତ୍କି ଦେବେ ସେତ୍କି ଟେଷ୍ଟ ଲାଗ୍ସି। ତ ତାପରେ ଏଇଟା ସବୁ ଦେଇ ସାରିଲା ପରେ ସସ୍ ମାନେ ଦେଇଦେଲି ଆଉ କର୍ଣ୍ଣଫ୍ଲାୱାର୍କେ ଟିକେ ଗୁଲିକିରି ରଖିଦେଇଥିବେ ଆଉ ଏଇଟା ଦେଇଦେବେ, ବହୁତ ଭଲ ଲାଗ୍ବା। ଆଉ ଏଥି କ୍ୟାପ୍ସିକମ୍ ଆଉ ପିଆଜ ଯେତ୍କି ଦେବେ ନା, ଜାଣା ବି ଆମର ମାନେ ଚିଲି ବନାବେ, ପନିର ହଉ, ଫିସ୍ ହଉ, ଜାଣା ବି ହଉ, ବହୁତ ଟେଷ୍ଟ ଲାଗ୍ସି ଆଉ ତାର୍ ଅଲଗା ଗୋଟେ ସ୍ମେଲ୍ଟେ ଆସି ଆଉ ଭଲ୍ ଲାଗ୍ସି। ତାପରେ ସୋୟା ସସ୍, ଟମାଟର କେଚଅପ୍ ସବୁ ଦେଇଦେମା। କର୍ଣ୍ଣଫ୍ଲୋର୍କେ ଗୁଲିକିରି ଲାଷ୍ଟକେ ଦେଇଦେମା ଆଉ ତାପରେ ଫିସ୍କେ ଦେମା। ତ ତାର୍ ଯେତ୍କି ତାର୍ ମାନେ ସିଝବା ବାକି ଲାଲ୍ ଲାଲ୍ ହେଇକିରି ଭଲ୍ ଲାଗ୍ସି। ତ ଦେବେ, ଦେଖୁନ୍, ମୁଇଁ ଏଡ଼୍ କଲି। ଆଉ ଇନୁ ରାଶି ଟିକେ ଦେବେ ତ ଭଲ୍ ଲାଗ୍ସି। ରାଶି ଦେଇକିରି ଛାନିଦେଲେ ବି ହେବା ଫିସ୍କେ। ଆଉ ମୁଇଁ ସେ ଦାଦାକେ କହିଲି କେନ୍ତା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା କହିଲେ ଦାଦା। ଆଉ ଏଇଟା ସୁଶାନ୍ତ ଦାର ବାର୍ଥଡ଼େ ସ୍ପେଶିଆଲ୍ ଏଇଟା ଫିସ୍ ଚିଲି। ତାପରେ ଆମର୍ ସକାଳ ନାସ୍ତା ଲଞ୍ଚରେ ଖଟା ତ ଦେଖେଇଥିଲି, ଖଟା। ଆଉ ଏଇଟା ଆମର୍ ଜହ୍ନିର ଜହ୍ନି ସନ୍ତୁଳା ହେଇଥିଲା, ଚନା ଆଲୁ ଭଜା ବି ହେଇଥିଲା, ଆଉ ଏଇଟା ଗୋଟେ ଶାଗ୍ ହେଇଥିଲା, ମୁନଗା ଶାଗ୍ ହେଇଥିଲା, ମାଖନ୍ ଦେଇକିରି କରିଥିଲି। ଆଉ ମା ଲାଗି କର୍ଲା ଟିକେ ବାକି ଖାଲି ଭାଜି ଦେଇଥିଲି। ଆଉ ବିଲେଇ ଆସିକିରି କେନ୍ତା ଦହି ଖାଉଛି ଦେଖୁନ୍, ଆମର୍ ଘରକେ ସବୁବେଲେ ଆଏସି ଆଉ ଦହି ଖାଉଛି। ଭୋକେ ହେଇଯାଏସି ତ ଆଏସି କଲେ କଲେ, ଆଉ ଆ ଆ କହିଲେ ପଲେଇ ଆଏସି। ତାର୍ ଛୁଆମାନେ ଅଛନ୍ ତିନି ଚାରିଟା, ତ ଆଏସି ଖାଇଦେସି, ଭୋକେ ହଉଥିସି କେନ୍ସି ତାହାକେ। ଆଉ ଆମର୍ ବାବୁ ଯାଇଛି ତାର୍ ମାମୁଁ ଘରକେ, ତ ପୁରା ଘର୍ ଖାଲି ଲାଗି ଯାଉଛି। ଆଉ ଶିବାଂଶ ଛାଡ଼ି ଯାଇଥିଲା, ତାର୍ ବାପା, ତାର୍ ମା ଆଉ ବାବୁ ଆଉ ଶିବାଂଶ ଚାରିଜଣ ଯାଇଥିଲେ। ଦେଖୁନ୍, ଦୁଇ ଜଣ ଭଞ୍ଜା ଆନ୍ ଯେ, ଶିବାଂଶ ବି ଭଞ୍ଜା, ଆମର୍ ବାବୁ ତ ଭଞ୍ଜା ହେ। ତ ଦୁଇ ଭଞ୍ଜାର ଗୋଡ଼ ଧୋଉଛନ୍ ଏଇଟା ଦେଖୁନ୍। ତାକର୍ ଘରେ ପହେଲା ଯାଇଛି କିନି ଆମର୍ ଛୁଟକୁ, ଆଉ ଶିବାଂଶ ତ ଗଲାନ। ତ ଏଇଟା ତାକର୍ ମା ଏଇଟା ଗୋଡ଼ ଧୋଇବେ, ତାକର୍ ମାଇମାନେ ଧୋଇବେ ସବୁ। ଆଉ ବାବୁ କାଣା କରୁଛନ୍ ବୋଲି କେନ୍ତା ଦେଖୁଛି ଦେଖୁନ୍, ଗୋଡ଼କେ କେନ୍ତା ତଲ୍ କରିଛି। ଆଉ ଶିବାଂଶକେ ବହୁତ ସୁଖ କରସନ୍ ବି ଆମର୍ ସୁବ୍ରତ ବି ଆଉ ତାଙ୍କର୍ ମା ବାପା ସମସ୍ତେ। ଆଉ ତାହାକେ ଦାଦାର କମି ବି ମେହସୁସ୍ କରି ନାଇଁ ଦିଅନ୍ ତାଙ୍କର୍ ବାପା। ଆମର୍ ଶିବାଂଶକେ ଦାଦୁ ଦାଦୁ କହେସନ୍, ଆଉ ମୋର୍ ବାପାର କମି ପୁରା କରିଦେସନ୍। ଆମର୍ ବାବୁ ଦେଖୁଛି ଆଁ କରି ପୁରା, କାଣା କରୁଛନ୍ କହୁଥିବା ଛୁଆ। ସିଏ ସୁବ୍ରତ ବି ଆସ୍ବା ଭାଇ, ମୋର୍ ବୋହୁର ଭାଇ, ସେ ବି ଗୋଡ଼ ଧୋଇବା ଇହାଦେ। ଆଉ କଟପ୍ପା କରବେ ତାହାକେ, ପୁରା ଖେଚଡ଼ କରୁଥିସନ୍। ଆଉ ଟାବଲ୍ ବି ଦେଇଛନ୍ ଦେଖୁନ୍। ଛୁଟକୁ ନାଇନ ପୁରା ଘର ଖାଲି ଲାଗି ଯାଉଛି, ହେନ୍ତା ଲାଗ୍ବା। ବାକି ବହୁ ବହୁତ ଦିନ ନାଇଁ ଯାଇଥାଇ, ତାକୁ ବି ତ ମନ୍ ଲାଗୁଥିବା ରହିବାର୍ ଲାଗି। ଆମର୍ ବାବୁ ପୁରା ଆଗରୁ ସେ ଜନ୍ମ ନାଇଁ ହେଇତେନ, ପେଟେ ଥିଲାରୁ ଆଗରୁ ସେ ନାଇଁ ଯାଇଥାଇ, ତ ଟିକେ ରହୁନ୍ ବି ସିଏ ବେଶୀ ଦିନ ନାଇଁ ରହିବ ବୋଇଲୁ, ହଁ କହୁଥିଲେ।
ଥଣ୍ଡା ଥଣ୍ଡା ଲାଗୁଥିବ, ଥଣ୍ଡା ଥଣ୍ଡା ଲାଗୁଛି।
ଏଇଟା ଗୋଟେ ତାକର ବୋହୁଆନ୍, ବୋହୁର ବଡ଼ ବୋହୁଆନ୍। ଆଉ ଆମର୍ ଆଡ଼େ ଇଆଡ଼େ ଭଞ୍ଜାମାନଙ୍କୁ ଗୋଡ଼ ଛିକିରି ଜୁହାର କରସନ୍ ମାଇମାନେ। ଯେହେତୁ ଏଇଟା କୃଷ୍ଣଙ୍କର ମାମୁଁ ଘରେ, ତ ମାମୁଁ ମହାପ୍ରଭୁ ଆନ୍ ବୋଲି ସବୁ ମାଇମାନେ ଜୁହାର କରସନ୍।
ହଁ, ତମର ଆଡ଼େ ପାନି ବର୍ଷୁଛି ତ ହଉଛେ ପୁରା ଧାନ ମାନେ ଆମର ଦେଖୁଛ।
ଶିବାଂଶ କେନ୍ତା ମୁଡ଼ କେନ୍ତା ରହୁଛି ଦେଖୁନ୍। ଏନ୍ତା ନାଇଁ କର କହୁଛି, ଦାଦା ବି ହେନୁ ଆବାଜ କରୁଥିଲା ନାଇଁ କର ବୋଲି, ବଡ଼ ହେଲାନ କିନି। ଆଉ ଏଇଟା ବାବୁ ଏଇଟା ଫଟୋ ଉଠେଇଥିଲା, SRK ବୋଲି ଲେଖିଛେ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଦେଖିଛେ। ଆଉ ଏଇଟା ଆସିଗଲେ ଦୁଇ ମାମୁଁ ଭଞ୍ଜା ବାବୁକେ ଛାଡ଼ି କରି, ତ କେନ୍ତା ଶୁଇଛେ ଟ୍ରେନ୍ରେ ଦେଖୁନ୍, ଏନ୍ତା କରସି। ଅଥା ହେଇଯାଇଛେ ହେନୁ ଡେଗିଛି ବହୁତ କହୁଥିଲେ ସମସ୍ତେ। ଆଉ ତାପରେ ଏଇଟା ରାତି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁନ୍ ଆଉ ସବୁ ଅବତାର ମାନେ ଦେଖୁନ୍, ଏଇଟା 10ଟା ଅବତାର ହେସନ୍ ଯେନ୍। ଆଉ ଆମେ ସବୁ ଅବତାର ମାନେ ବି ଦେଖି ଯାଇଥିଲୁ। ଆଉ ଏଇଟା ମୁଇଁ ତ ପଛେ ଭିଡ଼ିଓ ପଠଉଛେଁ ଆପଣମାନଙ୍କ ନିକେ। ତ ଦେଖୁନ୍ କେନ୍ତା ଅବତାର ମାନେ ହେଇଥିଲେ। ଏଇଟା ପରଶୁରାମ ଅବତାର, ସବୁ ଅବତାର ମାନେ ଦେଖି ଯାଇଛୁଁ ଏଥର। ଆଉ ଆମର୍ ବାବୁ ମୋ ନାନୀକେ କେନ୍ତା ପ୍ରସାଦ ମାଗୁଛି ଦେଖୁନ୍, ଦିଅ ଦିଅ କହୁଥିଲା ତାର୍ ମାନେ ତାର୍ ଭାଷାତି। ଆଉ ଏଥର ଜାଣିଲାନ କିନି କି ସବୁ ଜିନିଷ୍ ଖାଇବାରଟା ଏ ବୋଲି ମୁହେଁ ଭରୁଛି, ତ ଡର ଲାଗୁଛି ଛୁଆକେ। କେତେ ଧରିଛି ହାତେ ଦେଖୁନ୍। ଆଉ ଏଇଟା ତାର୍ ବଡ଼ ନାନା ସବୁଥିରୁ ବଡ଼ ନାନା ଆଉ ସାନ ନାନା, ଆମେ ଦୁଇ ଜଣ ପାଖେ ପାଖେ ରହୁଛୁଁ, ବାକି ନାନା ମାନେ ସବୁ ଟିକେ ଦୂରେ ଦୂରେ ଅଛନ୍। ତ ପୁରା ପାଖେ ଆମର୍ ଘର୍, ନାନୀ ଘରର୍ ଘର୍ ଆଉ ଆମର୍ ଘର୍, ତ ବେଶୀ ମିଶି ଯାଉଛି ଆମର୍ ମାନଙ୍କର୍ ସାଙ୍ଗେ।
ଇ ନାନୀ ସବୁଥିରୁ ବଡ଼୍ ଆନ୍ ଆମର୍ ଘରର୍ ତିନି ଭାଇର, ମୋର୍ ବାପା, ବଡ଼ ବାପା, ମଝିଆ ବଡ଼ ବାପାର ନାନୀ ବଡ଼୍ ଆନ୍। ଆଉ ମୁଇଁ ସବୁ ସମସ୍ତଙ୍କର୍ନୁ ସାନ୍। ଆମର୍ ବାବୁ ବି ତାର୍ ବଡ଼ ମା'କେ ବହୁତ ସୋକ୍ କର୍ସି। ଆମର୍ ଦୁହି ଛୁଆ ତାର୍ ମା ବଡ଼ ମା'କେ ପୁରା ବହୁତ ସୋକ୍। ବାବୁ ଏଥର ରଙ୍ଗି ଜାନ୍ଲାନ, କେନ୍ତା ରଙ୍ଗୁଛି ଆଉ ଇଆଡ଼େ ସିଆଡ଼େ ଖାଲି ପଲଉଛି ନ। ତାର୍ ନୂଆ ନୂଆ ଆକ୍ଟିଭିଟି ମାନେ ବହୁତ ଭଲ୍ ଲାଗୁଛି। ଆଉ ଏଇଟା ମାମୁଁ ଆନ୍, ମୋର୍ ବାପାର ସାଙ୍ଗ, ତାଙ୍କର୍ ନିକେ କେନ୍ତା ପଲେଇଗଲା ଦେଖୁନ୍, ହାତ ହଲେଇ ହଲେଇ ଜାନ୍ଲାନ। ଦେଖୁଛି, ଚଷମା ଘିଚବାର୍ ଲାଗି ଏଇଟା ଯାଇଛି ଦୁଷ୍ଟ। ସାଙ୍ଗ ବେଲେ ବାପାନୁ ବଡ଼ ହେବେ ଆଉ ଗଇଁ କହୁଥିଲେ ବାପା। ଆଉ ଇ ମାମୁଁ ଗୁରୁ ଆନ୍, ସମସ୍ତଙ୍କୁ ଶିଖେଇଛନ୍ କୀର୍ତ୍ତନ, ମୋ ନାନୀକେ ବି ଶିଖେଇଛନ୍। ଖାଲି ମାଗୁଛି ପ୍ରସାଦ ଦେଖୁନ୍। ଆଉ ଏଇଟା ପୂଜାରୀ ଆଜ୍ଞା ଆମର୍ ଜଗନ୍ନାଥ ମନ୍ଦିର ପୂଜା କରସନ୍ ଯେନ୍। ନାନୀକେ କେନ୍ତା ଡରଉଛି ଦେଖୁନ୍ ନା, ଏନ୍ତା ଏନ୍ତା କରି କରି ଦିଅ ବୋଲି କିଛି ଆନୁଛି, କେନ୍ତା କରୁଛି। ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାମି ବୋଲି ଏଇଟା ଗୋଟେ ଭିଡ଼ିଓଟେ ବନେଇଛେ। ତାପରେ ଆସିଲୁ, ଏଟା ସବୁ ପୂଜାପୂଜି କରି କରି ଆଉ ରୁଟି ଆଉ ତରକାରୀ କର୍ମା। ବନ୍ଧାକୋବି ତରକାରୀ ଏଇଟା ହେଇଛି ଆଉ ଇଆଡ଼େ ରୁଟି ହଉଛି। ଆଉ ମୋତେ ପତ୍ରକୋବି ତରକାରୀ ବହୁତ ଭଲ ଲାଗ୍ସି ରୁଟି ସାଙ୍ଗେ। ସନ୍ତୁଳା କରିଥିଲୁ। ଆଉ ଏଇଟା ବାବୁ ଲାଗି କ୍ଷୀରି ଟିକେ କରିଦେଇଥିଲି। ଆଉ ଆମର୍ ବାବୁକେ ଦେଖୁନ୍, ସ୍କ୍ରାଚିଂ ବୋର୍ଡ଼ରେ କେନ୍ତା ପୁରା, ମୋତେ ତ ଡର ଲାଗି ଯାଉଥିସି ଏଇଟା ଚାଲୁଥିସି ଯେ ଏଇଥି। ତ ଦେଖୁନ୍ କେନ୍ତା ବଦମାସି ହଉଛେ, ଘର ପୁରା ଗୁଟେ କରିଦଉଛେ ସବୁ ଘର ଦ୍ୱାର। ଶିଖିଗଲାନ କିନି।
ସବୁ ଜିନିଷ୍ ଖାଲି ହରବର ହଉଥିସି। ଦେଖୁନ୍ କେନ୍ତା ହଉଛି ଯେ, ପଡ଼ବା କି ନି। ତାଲି ମାରୁଛି, ପଡ଼ବା। ବଦମାସ। କାହାର କାହାର ଛୁଆମାନେ ଏନ୍ତା ବଦମାସି କରୁଛନ୍ ଯେ ଟିକେ କମେଣ୍ଟରେ କହିବେ। ଆଉ ଏଇଟା ବାବୁ ଭାତ ଖାଉଛି ଇଆଡ଼େ। ଆଉ ତାର ବଦମାସି ଚାଲିଛି। ସ୍କୁଲନୁ ଆଇଲା ଆଉ ସବୁବେଲେ ଏଇଟା ଇହାଦେ ଖାଲି ପିନ୍ଧୁଛି ଆଉ ପୁରା ଚାଲୁଛି ନ। ମୁଇଁ ଭାତ ଖୁଆଇ ଦଉଛେଁ ବାବୁକେ, ଆଉ ତାର୍ ମା ଆଡ଼େ ଟିକେ ତାଙ୍କର ରନ୍ଧା ରୁନ୍ଧିରେ ବ୍ୟସ୍ତ। ଆଉ ଦୁଇଟା ଛୁଆନୁ ତ ପାଗଲ ହେଇଯାଉଛନ୍। ଦେଖୁନ୍, ସବୁ କାଟିଛନ୍ ସବୁ। ଆଉ ଆମର ଛୁଟକୁ କେତେ ଦେଖୁନ୍, ତାର୍ ମାମା ସାଙ୍ଗେ କେନ୍ତା ବଢ଼ିଆ ଖେଲୁଥିଲା ବିଚରା। ଜଲ୍ଦି ଆ ବେଟା, ମିସ୍ ଲାଗୁଛି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଗୁଡ୍ ନାଇଟ୍, ବାଏ। ସମସ୍ତେ ଭଲସେ ଥାଉନ୍।